ଖୋଲୁଛି ବିଷ୍ଣୁପଦ ଚଞ୍ଚଲ ଲିଙ୍କର ଗୁମର। ସିବିଆଇ ରେଡ୍ର ଦିନକ ପୂର୍ବରୁ କାହିଁକି ହୋଇଥିଲା ଭେଟଘାଟ? କଣ ହୋଇଥିଲା ଡିଲ୍? ସିବିଆଇକୁ ସାମ୍ନା କରୁନଥିବାରୁ ବି ବଢୁଛି ସନ୍ଦେହ। ଏପଟେ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ତିନି ଅଭିଯୁକ୍ତ, 18ରେ ଜାମିନ ଶୁଣାଣି। ଅଣ୍ଡର ପ୍ରୋସେସ୍ ଦେଖାଉଛି କି ସୁଭଦ୍ରା ଆବେଦନ? ତୁରନ୍ତ ବାୟୋମେଟ୍ରିକ୍ ଇ କେୱାଇସି କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ପରାମର୍ଶ। ଭୁଲରେ ଅପ୍ଟ ଆଉଟ୍ ହୋଇଥିଲେ କରିପାରିବେ ଅଭିଯୋଗ। ଯାଞ୍ଚ ସରିବା ପରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଅନ୍ତ ହେବାକୁ ଯାଉଛି ଆଉ ଏକ ବଡ଼ ପ୍ରତୀକ୍ଷା। କାଲିଠୁ ରତ୍ନଭଣ୍ଡାର ମରାମତି। ଭାରା ବନ୍ଧା ପରେ ପ୍ରଥମେ ହେବ ରତ୍ନଭଣ୍ଡାର କାମ। ଶ୍ରୀଜୀଉଙ୍କର ଶୃଙ୍ଖଳିତ ନୀତିକାନ୍ତି ଆଉ ଦର୍ଶନକୁ ଫୋକସ୍। ଆଇନମନ୍ତ୍ରୀ କହିଲେ, ଆଗାମୀ 100 ବର୍ଷକୁ ଦୃଷ୍ଟିରେ ରଖି ବ୍ୟବସ୍ଥା। କେଉଁ ଭୟରେ ପୀଡ଼ିତ ବିଜେଡି? ସତ୍ତାରୁ ଯିବା ପରେ ବି ତୁଟୁନି କେନ୍ଦ୍ରୀୟ ବିଜେପି ମୋହ। ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗରେ ସାଂସଦ ବିସିଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ବିଜେଡିର ସମର୍ଥନ ରାଜ୍ୟ ସ୍ୱାର୍ଥଭିତ୍ତିକ ନା ବାଧ୍ୟବାଧକତା, ଉଠିଲା ପ୍ରଶ୍ନ। ଏହି ଆର୍ଥିକ ବର୍ଷରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଗୋପବନ୍ଧୁ ଆରୋଗ୍ୟ ଯୋଜନା ପାଇଁ ବି ଉପଲବ୍ଧ ହେବ ସ୍ୱାସ୍ଥ୍ୟ ବୀମା କାର୍ଡ। ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ 3 କୋଟି ଲୋକ। ଶୀତରେ ଥରୁଛି ସାରା ଓଡ଼ିଶା। ଥୁଆମୂଳ, ରାମପୁର ଓ କୋଇଡ଼ାରେ ତୁଷାରପାତ। କନ୍ଧମାଳରେ କଲବଲ କରୁଛି ଘନ କୁହୁଡ଼ି। 24 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ କୋଲ୍ଡ ୱେଭ୍ ଆଲର୍ଟ। କାଲିଠୁ 3 ଦିନ ଯାଏ ହୋଇପାରେ ହାଲକାରୁ ମଧ୍ୟମ ଧରଣର ବର୍ଷା।